जीवन की ढलने लगी सांझ, उम्र घट गई, डगर कट गई, जीवन की ढलने लगी सांझ।
ଅଫେରା ଫତରେ ଚାଲିଗଲେ ଅଜାତ ଶତ୍ରୁ ଅଟଳ ବିହାରୀ ବାଜପେୟୀ। 93 ବର୍ଷରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଦିଲ୍ଲୀ ଏମ୍ସରେ ପରଲୋକ। ରାଜନୀତି ଆକାଶରେ ଅସ୍ତ ହୋଇଗଲେ ଅଟଳ। ସନ୍ଧ୍ୟା 5ଟା 5 ମିନିଟରେ ଦେହାନ୍ତ।
ବାଜପେୟୀଙ୍କ ଦେହାନ୍ତ ପରେ ଶୋକରେ ସାରା ଭାରତ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ପ୍ରଧାନମନ୍ତ୍ରୀ କହିଲେ, ଗୋଟିଏ ଯୁଗର ହେଲା ଅନ୍ତ। ରାଷ୍ଟ୍ରପତି କହିଲେ, ସବୁଦିନ ମନେ ରହିବେ ଅଟଳ।
ମହାଯାତ୍ରାରେ ମହାନ ନେତାଙ୍କ ମର ଶରୀର। ବାସଭବନ ଅଭିମୁଖେ ବାଜପେୟୀଙ୍କର ପାର୍ଥିବ ଶରୀର। ଆସନ୍ତାକାଲି ସକାଳ 9ଟାରେ ବିଜେପି ମୁଖ୍ୟାଳୟରେ ଶେଷ ଦର୍ଶନ। ରାଜଘାଟ ନିକଟ ସ୍ମୃତିସ୍ଥଳରେ ହେବ ଅନ୍ତିମ ସଂସ୍କାର।
2 ଦିନର ହଟଚମଟ ପରେ ସବୁଦିନ ପାଇଁ ନୀରବି ଗଲେ ପୂର୍ବତନ ପ୍ରଧାନମନ୍ତ୍ରୀ। ଜୁନ୍ 11 ତାରିଖରୁ ଏମ୍ସରେ ଚାଲିଥିଲା ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଦିଲ୍ଲୀ ଏମ୍ସକୁ ଛୁଟିଥିଲା ନେତା ଓ ବିଶିଷ୍ଟ ବ୍ୟକ୍ତିଙ୍କ ସୁଅ।
ବାଜପେୟୀଙ୍କ ଦେହାନ୍ତ ସହ ଅନ୍ତ ହୋଇଗଲା ଭାରତୀୟ ରାଜନୀତିର ଏକ ଯୁଗ। ବାଜପେୟୀଙ୍କ କାର୍ଯ୍ୟକାଳରେ ଦେଶ ଦେଖିଥିଲା ବଡ଼ ବଡ଼ ସଂସ୍କାର। ବିକାଶର ନୂଆ ସମ୍ଭାବନା ସୃଷ୍ଟି କରିଥିଲେ ଅଟଳ।
ଆଉ ଶୁଣିବାକୁ ମିଳିବନି ବାଜପେୟୀଙ୍କ ଅଗ୍ନିବର୍ଷୀ ଏବଂ ଓଜସ୍ୱୀ ଭାଷଣ। ଅଟଳଙ୍କ ମୁହଁରୁ ଆଉ ବାହାରିବନି ଦେଶପ୍ରେମୀ କବିତା। ହିନ୍ଦୀ ସାହିତ୍ୟରେ ସୃଷ୍ଟି ହେଲା ଅପୂରଣୀୟ ସ୍ଥାନ।
जीवन की ढलने लगी सांझ, उम्र घट गई, डगर कट गई, जीवन की ढलने लगी सांझ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଉପରେ ଆପଣଙ୍କର ନଜର ପକାଇବା ପାଇଁ ଚାହିଁବି। ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଦେହାନ୍ତ ହୋଇଛି। ସାରା ଦେଶ ଶୋକରେ ଶୋକ ସନ୍ତପ୍ତ ହୋଇଛି ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ତୁଙ୍ଗ ନେତାମାନେ ଶୋକ ପ୍ରକାଶ କରିଛନ୍ତି। ବର୍ତ୍ତମାନ ପାଇଁ ଦେଶ ପାଇଁ ସବୁଠାରୁ ବଡ଼ ଖବର, ଶୋକ ସନ୍ତପ୍ତ ହୋଇଛି ଭାରତବର୍ଷ।
ଆଜି ଏପରି ଗୋଟିଏ ଦିନ, ଯେଉଁଦିନ କୋଟି କୋଟି ଭାରତୀୟଙ୍କ ହୃଦୟରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ଆମ ସମସ୍ତଙ୍କ ପ୍ରିୟ ନେତା, ଭାରତର ରତ୍ନ, ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏହା ସହ ଭାରତୀୟ ରାଜନୀତିର ଗୋଟିଏ ଯୁଗର ଅବସାନ ଘଟିଛି। ଦେଶ ଜଣେ ରାଷ୍ଟ୍ରନାୟକ ତଥା ଜଣେ ଲୋକପ୍ରିୟ ଜନନେତାଙ୍କୁ ହରାଇଛି। ଆଉ ଏହି ଅବସରରେ ଆମେ ଆଜି ସନ୍ଧ୍ୟାରେ ଏହି ଖବର ଆସିବା ପରେ ଥମି ଯାଇଛି ସାରା ଦେଶ ଆଉ ସ୍ତବ୍ଧ ହୋଇଯାଇଛନ୍ତି ଦେଶବାସୀ। ବାଜପେୟୀଙ୍କ ଉଦ୍ଦେଶ୍ୟରେ ଯେଉଁ ବୁଲେଟିନ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଏଠି ସେଇ ତମାମ ଖବର ଆମେ ଆପଣଙ୍କ ସାମ୍ନାକୁ ନେଇ ଆସିବୁ, ଯାହା ବାଜପେୟୀଙ୍କ ସଂକ୍ରାନ୍ତରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର, ଅଟଳ ବିହାରୀ ଅମର ରହେ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ସମସ୍ତଙ୍କର ପ୍ରିୟ ନେତା ଅଟଳ ବିହାରୀ ବାଜପେୟୀ ଆଉ ଇହ ଜଗତରେ ନାହାନ୍ତି। 7 ଦଶକ ଧରି ଭାରତୀୟ ରାଜନୀତି, ଭାରତୀୟ ସଂସ୍କୃତି, ଭାରତୀୟ ଚେତନାକୁ ପ୍ରଭାବିତ କରି ଆସୁଥିବା ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ଶୋକ ସନ୍ତପ୍ତ ହୋଇଛି ଭାରତବର୍ଷ। ସନ୍ଧ୍ୟା 5ଟା 5 ମିନିଟରେ ଭାରତର ଏହି ମହାନ ନେତାଙ୍କର ପରଲୋକ ଘଟିଥିବାର ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି।
ବାଜପେୟୀଙ୍କୁ କ'ଣ କୁହାଯିବ? କେଉଁ ହିସାବରେ ଆପଣ ବାଜପେୟୀଙ୍କୁ ଯଦି ବର୍ଣ୍ଣନା କରିବା ପାଇଁ କାହାକୁ ପ୍ରଶ୍ନ ପଚରାଯାଏ, ତାହେଲେ ଅନେକ ଗୁଡ଼ିଏ ଶବ୍ଦ ବ୍ୟବହାର କରାଯିବ ଏବଂ ଯେଉଁ ଶବ୍ଦ ବ୍ୟବହାର କରାଯିବ ହୁଏତ ତାଙ୍କ ପାଇଁ କମ୍ ଲାଗିପାରେ ବା ଯେଉଁ ତମାମ ଶବ୍ଦକୁ ଆପଣ ବ୍ୟବହାର କରିବେ, ହୁଏତ ସେଇ ତମାମ ଶବ୍ଦରେ ଜଣେ ବ୍ୟକ୍ତିଙ୍କୁ ବା ବାଜପେୟୀଙ୍କ ଭଳି ବ୍ୟକ୍ତିତ୍ୱକୁ ବର୍ଣ୍ଣନା କରିବା ସମ୍ଭବପର ନ ହୋଇପାରେ। ଜଣେ କାଳଜୟୀ ରାଜନେତା ହିସାବରେ ଆପଣ ତାଙ୍କୁ କହିପାରନ୍ତି, ଜଣେ କବି ହିସାବରେ କହିପାରନ୍ତି, ଜଣେ ରାଷ୍ଟ୍ରନେତା ହିସାବରେ କହିପାରନ୍ତି ବା ଦେଶର ରାଜନୀତିକୁ ସବୁଠାରୁ କରିସ୍ମାର ସ୍ଥିତିକୁ ପହଞ୍ଚାଇ ଦେଇଥିବା ଜଣେ ବ୍ୟକ୍ତି ହିସାବରେ ତାଙ୍କୁ ବର୍ଣ୍ଣନା କରିପାରନ୍ତି। ଆଉ ଏଭଳି ଗୋଟିଏ ସ୍ଥିତି ଆଜି ସମସ୍ତଙ୍କ ସାମ୍ନାକୁ ଆସିଛି, ଯେଉଁଠି ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଦେହାନ୍ତ ହୋଇଛି ଆଉ ସାରା ଦେଶ ଶୋକ ପାଳୁଛି।
ଏହିପରି ଜଣେ ଜନନେତାଙ୍କର ବିୟୋଗ ଘଟିଛି, ଯାହାଙ୍କ ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଶୋକାଭିଭୂତ ହୋଇଛନ୍ତି। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହୋଇଥିବା ଅବସ୍ଥାରେ 93 ବର୍ଷ ବୟସରେ ଅଟଳ ବିହାରୀ ବାଜପେୟୀଙ୍କର ପରଲୋକ ଘଟିଛି। କିଡନୀରେ ସଂକ୍ରମଣ, ଛାତି ଯନ୍ତ୍ରଣା, ପରିସ୍ରାର ପରିମାଣ ମାତ୍ରାଧିକ ଭାବରେ କମିଯାଇଥିବାରୁ ଗତ ଜୁନ୍ 11 ତାରିଖରେ ବାଜପେୟୀଙ୍କୁ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ଗତ 9 ସପ୍ତାହ ଧରି ଏମ୍ସରେ ଚିକିତ୍ସିତ ହେଉଥିବା ବାଜପେୟୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗତକାଲିଠାରୁ ଗମ୍ଭୀର ହୋଇପଡ଼ିଥିଲା। ବାଜପେୟୀଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିବାରୁ ଲାଇଫ୍ ସପୋର୍ଟ ସିଷ୍ଟମରେ ତାଙ୍କୁ ରଖାଯାଇଥିଲା। ଗତକାଲି ସନ୍ଧ୍ୟାରୁ ଏମ୍ସ ପରିସରରେ ହଲଚଲ ସୃଷ୍ଟି ହୋଇଥିଲା। ସାରା ଦେଶରେ ଏହାକୁ ନେଇ ଆଶଙ୍କା ମଧ୍ୟ ପ୍ରକାଶ ପାଉଥିଲା।
ହସ୍ପିଟାଲ ପକ୍ଷରୁ ବାରମ୍ବାର ହେଲ୍ଥ ବୁଲେଟିନ୍ ପ୍ରକାଶ କରି ବାଜପେୟୀଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ଦିଆଯାଇଥିଲା। ସମୟ
देश के अंदर गांवों के विकास की बात हो या देश के ढांचागत विकास की बात, चाहे वह 4 लेन का स्वर्णिम चतुर्भुज का हो, जिसने देश के विकास को एक नई गति दी है, या प्रधानमंत्री ग्राम्य सड़क योजना का हो, चाहे आज का जब हम संचार क्रांति की बात करते हैं, तो ये सब कार्य श्रद्धेय अटल जी की देन है। पीडीएस सिस्टम के माध्यम से हर गरीब को राशन वितरण हो सके, उसको राशन मिल सके, गरीब कल्याण की उन योजनाओं को भी जो एक गति श्रद्धेय अटल जी ने दी है, वे अविस्मरणीय हैं, सराहनीय हैं और अनुकरणीय रही हैं। इसलिए अटल जी अपने विराट व्यक्तित्व और कृतित्व, उनका जो विराट व्यक्तित्व और व्यक्तित्व रहा है, उनके कृतित्व के कारण बना है, सदैव भारतीय राजनीति को प्रेरणा प्रदान करता रहेगा, भारत के प्रत्येक जनमानस को प्रेरणा प्रदान करता रहेगा। वे एक निर्विवाद नेता थे और उनकी यह प्रेरणा सदैव हमें एक दिशा देती रहेगी।
बहुत ही हम सब के लिए यह दुख का विषय है कि श्रद्धेय अटल बिहारी वाजपेयी जी हम लोगों के बीच नहीं रहे। कुछ समय के बाद उनकी बॉडी फिर रेजिडेंस पर जाएगी, वहीं पर लोग अपनी आकर श्रद्धांजलि अर्पित कर सकते हैं।
ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ପୁରା ଦେଶ ବର୍ତ୍ତମାନ ସମୟରେ ଶୋକ ସନ୍ତପ୍ତ ଅବସ୍ଥାରେ ଅଛି, କିନ୍ତୁ ଏହାରି ଭିତରେ ବାଜପେୟୀଙ୍କର ପୁରା ବ୍ୟକ୍ତିତ୍ୱକୁ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ଯଦି ବ୍ୟକ୍ତିତ୍ୱର କଥା ଆସେ, ତାହେଲେ ପ୍ରଥମେ ନଜର ଆସିବ ବାଜପେୟୀଙ୍କର କବିତା ଏବଂ ସେ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିଥିବା ତାଙ୍କର ଓଜସ୍ୱୀ ଭାଷଣ ଉପରେ।
ଅଜାତ ଶତ୍ରୁ ଅଟଳ, ଅର୍ଥାତ୍ ଯାହାର କେହି ଶତ୍ରୁ ନାହାନ୍ତି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବ୍ୟକ୍ତିତ୍ୱ କିଛି ଏଇଭଳି ଯେ କୁହାଯାଏ ତାଙ୍କ ନେତୃତ୍ୱ ଆଗରେ ବିରୋଧୀ ବି ମୁଣ୍ଡ ନୁଆନ୍ତି। ରାଜନୈତିକ ବିଚାରଧାରାରେ ବିଭେଦ ସତ୍ତ୍ୱେ ବାଜପେୟୀଙ୍କ ରାଷ୍ଟ୍ରନୀତିକୁ ସମସ୍ତେ ସମ୍ମାନ କରନ୍ତି, ଯେଉଁଥିପାଇଁ ଜୁନ୍ 11ରେ ବାଜପେୟୀ ଅସୁସ୍ଥ ହୋଇ ଏମ୍ସ ଆସିବା ପରେ ତାଙ୍କୁ ଭେଟିବା ଲାଗି ପ୍ରଥମେ ପହଞ୍ଚିଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଅନେକ ପ୍ରତିଭା ମଧ୍ୟରେ ଗୋଟିଏ ତାଙ୍କ ବାକ୍ଚାତୁରୀ। ଅଟଳ ବିହାରୀ ବାଜପେୟୀଙ୍କ ଭାଷଣ ଶୁଣିଲେ ମନ୍ତ୍ରମୁଗ୍ଧ ହୋଇଯାଆନ୍ତି ଶ୍ରୋତା। ବିଜେପି କିମ୍ବା ଗୈରିକ ବିଚାରଧାରାର ସମାଲୋଚକଙ୍କ ମୁହଁରୁ ବି ଶୁଣିବାକୁ ମିଳେ ବାଜପେୟୀଙ୍କ ପ୍ରଶଂସା। ଆସନ୍ତୁ ନଜର ପକାଇବା ବାଜପେୟୀଙ୍କ କିଛି ଚର୍ଚ୍ଚିତ ଭାଷଣ ଉପରେ। 1996 ସଂସଦରେ ଅନାସ୍ଥା ପ୍ରସ୍ତାବ। ଭାରତୀୟ ସଂସଦରେ ଆଜି ପର୍ଯ୍ୟନ୍ତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସେହି ଅଭିଭାଷଣକୁ ଶ୍ରେଷ୍ଠ ବୋଲି ବିଚାର କରାଯାଏ, ଯେତେବେଳେ 1996ରେ ବାଜପେୟୀ ସରକାରଙ୍କ ବିରୋଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ। ଆଉ ଭୋଟିଂ ପୂର୍ବରୁ ନିଜ ଅଭିଭାଷଣର ଶେଷରେ ରାଷ୍ଟ୍ରପତିଙ୍କୁ ଇସ୍ତଫାପତ୍ର ଦେବାକୁ ଯାଉଛି କହିଥିଲେ ବାଜପେୟୀ। ସଂଖ୍ୟାଗରିଷ୍ଠତା ଆଗରେ ଆମେ ମୁଣ୍ଡ ନୁଆଉଛୁ, କିନ୍ତୁ ଦେଶ ସେବା ଜାରି ରଖିବୁ ବୋଲି କହିଥିଲେ ବାଜପେୟୀ।
हम संख्या बल के सामने सर झुकाते हैं और आपको विश्वास दिलाते हैं कि जो कार्य हमने अपने हाथ में लिया है, वो जब तक राष्ट्रीय उद्देश्य पूरा नहीं कर लेंगे, तब तक विश्राम से नहीं बैठेंगे, तब तक आराम से नहीं बैठेंगे। अध्यक्ष महोदय, मैं अपना त्याग पत्र राष्ट्रपति महोदय को देने जा रहा हूं।
ଅନାସ୍ଥା ପ୍ରସ୍ତାବ ଆଲୋଚନା ବେଳେ ସଂସଦରେ ବାଜପେୟୀଙ୍କ ଏହି ତର୍କକୁ ଦୂରଦର୍ଶନ ଜରିଆରେ ଦେଖୁଥିଲା ସାରା ଦେଶ। ଆଉ ଏହି ଅଭିଭାଷଣର ପ୍ରଭାବ ଏତେ ଥିଲା ଯେ ଅଣବିଜେପି ସମର୍ଥକ ମଧ୍ୟ ଧରିନେଇଥିଲେ ଯେ ଦେଶକୁ ଆଗେଇ ନେବାରେ ସେ ହିଁ ଉପଯୁକ୍ତ ନେତା, ଯେଉଁଥିପାଇଁ ପୁଣି 1998 ଓ 1999ରେ କ୍ଷମତାକୁ ଫେରିଲେ ବାଜପେୟୀ। 1998 ପୋଖରାନ ପରୀକ୍ଷଣ। 1974ରେ ପରମାଣୁ ଯୁଦ୍ଧାସ୍ତ୍ର ସ୍ମାଇଲିଂ ବୁଦ୍ଧ ପରୀକ୍ଷଣର 24 ବର୍ଷ ପରେ ତାଙ୍କରି ନେତୃତ୍ୱରେ ରାଜସ୍ଥାନର ପୋଖରାନରେ ଅତି ସତର୍କତାର ସହ ଦ୍ୱିତୀୟ ପରମାଣୁ ପରୀକ୍ଷଣ କରିବାର ଦମ୍ଭ ଦେଖାଇଥିଲେ ବାଜପେୟୀ। ପ୍ରବଳ ଅନ୍ତର୍ଜାତୀୟ ଚାପ ସତ୍ତ୍ୱେ ଆତ୍ମରକ୍ଷା ପାଇଁ ଏବଂ ପରମାଣୁ ଶକ୍ତିସମ୍ପନ୍ନ ରାଷ୍ଟ୍ର ଭାବରେ ସମଗ୍ର ବିଶ୍ୱକୁ ଚେତାବନୀ ଦେବା ପାଇଁ ଯେଉଁ ପଦକ୍ଷେପ ନେଲେ, ତାହା ତାଙ୍କ ଲୋକପ୍ରିୟତାକୁ ବହୁଗୁଣିତ କରିଦେଲା।
Today, at 15:45 hours, India conducted 3 underground nuclear tests in the Pokhran range. These tests conducted today were with a fission device, a low-yield device, and a thermonuclear device.
ସୀମାରେ ବାରମ୍ବାର ଅସ୍ଥିରତା ସୃଷ୍ଟି କରୁଥିବା ପାକିସ୍ତାନ ହେଉ ବା ଚୀନ ଓ ଆମେରିକା ପରି ଶକ୍ତିଶାଳୀ ରାଷ୍ଟ୍ରକୁ ବାର୍ତ୍ତା ଦେଇଥିଲେ ଯେ ଭାରତ ଏବେ ନିଜ ପ୍ରତିରକ୍ଷା ପାଇଁ ସମର୍ଥ। 1999 ପୋଖରାନ ପରୀକ୍ଷଣ ପରେ ସଂସଦ। ପରମାଣୁ ପରୀକ୍ଷଣ ପରେ ବାଜପେୟୀଙ୍କୁ ତୀବ୍ର ସମାଲୋଚନା କରିଥିଲା ମୁଖ୍ୟ ବିରୋଧୀ ଦଳ କଂଗ୍ରେସ। ହେଲେ ସଂସଦରେ ବିରୋଧୀଙ୍କୁ କଡ଼ା ଜବାବ ଦେଇ ବାଜପେୟୀ କହିଥିଲେ ଯେ ଜନସଂଘର ନେତା ଭାବରେ ସେ ହିଁ ପ୍ରଥମେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ପ୍ରଥମ ପରମାଣୁ ପରୀକ୍ଷଣ ପାଇଁ ସମର୍ଥନ କରିଥିଲେ। 1974ରେ ଇନ୍ଦିରା ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ପ୍ରଥମ ପରମାଣୁ ଯୁଦ୍ଧାସ୍ତ୍ର ସ୍ମାଇଲିଂ ବୁଦ୍ଧର ପରୀକ୍ଷଣ କରାଯାଇଥିଲା। ଗୋଟିଏ ପଟେ ପୋଖରାନ 2 ଓ ଅନ୍ୟପଟେ ଲାହୋର ବସ୍ ସେବାକୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି ବର୍ଣ୍ଣନା କରିଥିଲେ ବାଜପେୟୀ।
पोखरण 2 कोई आत्मश्लाघा के लिए नहीं था, कोई पुरुषार्थ के प्रकटीकरण के लिए नहीं था, लेकिन हमारी नीति है और मैं समझता हूं ये देश की नीति रही है कि मिनिमम डिटरेंट होना चाहिए।
1980 ମୁମ୍ବାଇରେ ବିଜେପି ଅଧିବେଶନ। ପୂର୍ବତନ ପ୍ରଧାନମନ୍ତ୍ରୀ କେବଳ ଜଣେ ରାଷ୍ଟ୍ରନାୟକ ଥିଲେ ତା ନୁହେଁ, ବରଂ ଥିଲେ ଜଣେ ସୁସଂଗଠକ। ବିଜେପି ସାଧାରଣ ସଭାରେ ତାଙ୍କ ଦୀକ୍ଷାନ୍ତ ଭାଷଣ ଦଳର କର୍ମୀମାନଙ୍କୁ ଗଭୀର ଭାବେ ପ୍ରଭାବିତ କରୁଥିଲା। 1980 ଏପ୍ରିଲ 6 ତାରିଖରେ ମୁମ୍ବାଇରେ ବିଜେପି ଅଧିବେଶନରେ ତାଙ୍କର ଭାଷଣ ଏବେ ବି ବିଜେପି କର୍ମୀମାନଙ୍କ ପାଇଁ ପ୍ରେରଣା ହୋଇ ରହିଛି।
भारत के पश्चिमी घाट को मंडित करने वाले महासागर के किनारे खड़े होकर मैं ये भविष्यवाणी करने का साहस करता हूं कि अंधेरा छटेगा, सूरज निकलेगा, कमल खिलेगा।
ସମସ୍ୟା ବ୍ୟବସ୍ଥା କି ହେ, ଏହି କୋଟ୍କୁ ଏବେ ବି ବିଜେପି ସାଧାରଣ ସଭାମାନଙ୍କରେ ଦୋହରାଯାଏ। 1997 ସଂସଦରେ ବିରୋଧୀ ଦଳ ନେତା। 1997 ଏପ୍ରିଲରୁ 1998 ମାର୍ଚ୍ଚ ପାଖାପାଖି ଗୋଟିଏ ବର୍ଷ ଦେଶର ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦ୍ର କୁମାର ଗୁଜରାଲ। ତାଙ୍କରି ପ୍ରଧାନମନ୍ତ୍ରୀତ୍ୱ ସମୟରେ ଲୋକସଭାର ବିରୋଧୀ ଦଳ ନେତା ଥାନ୍ତି ଅଟଳ ବିହାରୀ ବାଜପେୟୀ। ବିହାରରେ ଲାଲୁ ପ୍ରସାଦ ଯାଦବଙ୍କ ସରକାର ବିରୁଦ୍ଧରେ ଆସିଥାଏ ଗୋଖାଦ୍ୟ ଦୁର୍ନୀତି ମାମଲା। ଆଉ ସଂସଦରେ ଏ ପ୍ରସଙ୍ଗରେ ଚର୍ଚ୍ଚା ବେଳେ ବାଜପେୟୀଙ୍କ ମହାଭିଯୋଗ ପ୍ରଧାନମନ୍ତ୍ରୀ ଆଇ କେ ଗୁଜରାଲଙ୍କୁ ସ୍ତମ୍ଭୀଭୂତ କରିଦେଇଥିଲା।
ये चारा घोटाला ही लीजिए, 1.5 साल से चल रहा है, लगातार चल रहा है। प्रक्रिया जटिल है, विलंब होते हैं, भ्रष्टाचार के मामले कब तक चलेंगे? अगर तो जो जिन पर आरोप लगते हैं उनके साथ भी अगर न्याय करना है तो उसका तकाजा यह है कि जल्दी से सुनवाई होना चाहिए, तुरंत फैसले होना चाहिए।
ବାରମ୍ବାର ଏମିତି ଦେଶବାସୀଙ୍କ ଆଗରେ ରଖିଥିବା ଦୀକ୍ଷାନ୍ତ ଭାଷଣ ଜରିଆରେ ବିରୋଧୀ ଶିବିରରେ ଛନକା ଭରି ଦେଇଥିବା ବାଜପେୟୀଙ୍କର ଲୋକପ୍ରିୟତା କିନ୍ତୁ ବଢ଼ି ଚାଲିଥିଲା। ତାଙ୍କ ସମୟରେ ହୋଇଥିବା ବିକାଶ କାମ ଓ ସଂସ୍କାର କାର୍ଯ୍ୟକ୍ରମକୁ ଦଳମତ ନିର୍ବିଶେଷରେ ସମସ୍ତେ ସମ୍ମାନ କରନ୍ତି, ଯେଉଁଥିପାଇଁ ପ୍ରକୃତ ଅର୍ଥରେ ତାଙ୍କୁ ଅଜାତ ଶତ୍ରୁ ବୋଲି କହିବା କିଛି ଭୁଲ ହେବ ନାହିଁ।
ଦିଲ୍ଲୀ ଏମ୍ସରେ ଅଟଳ ବିହାରୀ ବାଜପେୟୀଙ୍କର ଅନ୍ତିମ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଜଣେ ମହାନ ନେତାଙ୍କୁ ଭାରତ ହରାଇଛି, ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ତାହା ପୂରଣ କରିବା କଠିନ।
ଆଜି ଯେତେବେଳେ ଖବର ଆସିଲା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ତୁରନ୍ତ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଅଭିମୁଖେ ଯାଇଥିଲେ ଏବଂ ସେଠାରେ ଏମ୍ସରେ ପହଞ୍ଚିଥିଲେ ଏବଂ ଏମ୍ସରେ ପହଞ୍ଚି ବାଜପେୟୀଙ୍କର ଅନ୍ତିମ ଦର୍ଶନ ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଛି ଯେ ଦେଶ ଜଣେ ମହାନ ନେତାଙ୍କୁ ହରାଇଲା।
I am deeply grieved by the sad demise of Vajpayee ji. India has lost one of its tallest leaders. He was loved by the people of India and, of course, by the people of Odisha as well. May his soul Rest in peace.
ଆଉ କିଛି ସମୟ ପରେ All India Institute of Medical ସାଇନ୍ସରୁ ବାଜପେୟୀଙ୍କର ମୃତ ଶରୀରକୁ ତାଙ୍କ ବାସଭବନ ଅଭିମୁଖେ ନିଆଯିବ ଏବଂ ଏ ସମ୍ପର୍କରେ ଟିକିନିଖ ଖବର ଦେବା ପାଇଁ ଦିଲ୍ଲୀରେ ମହଜୁଦ ଅଛନ୍ତି ଆମ ସମ୍ବାଦଦାତା ଭବାନୀ। ଭବାନୀ, ଜାଣିବା ପାଇଁ ଚାହିଁବୁ ଯେ ଦିଲ୍ଲୀର କେଉଁ ଜାଗାରେ ଆପଣ ଅଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି, ଏ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ସବିଶେଷ ଖବର ଜଣାଇବା ପାଇଁ ଅନୁରୋଧ କରିବି ଭବାନୀ।
ଦେଖନ୍ତୁ, ବର୍ତ୍ତମାନ ଆମେ ଦିଲ୍ଲୀର ଏମ୍ସ ପରିସରରେ ଅଛୁ। ଏ ଦିଲ୍ଲୀର ଯେଉଁ ଏମ୍ସର ମୁଖ୍ୟ ଫାଟକ ଅଛି, ସେହି ସ୍ଥାନରେ ଅଛୁ, ଯେଉଁ ପର୍ଯ୍ୟନ୍ତ ଗଣମାଧ୍ୟମକୁ ଅନୁମତି ଦିଆଯାଉଛି ଯିବା ପାଇଁ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏମ୍ସର ଏବଂ ଏମ୍ସର ଆଗରେ ଯେଉଁ ଅଛନ୍ତି ଯେଉଁମାନେ ସମର୍ଥକ ତାଙ୍କର, ସେମାନେ ମଧ୍ୟ ଏଠାରେ ସମର୍ଥକମାନେ ଆସିକି ଆପଣ ଶୁଣିପାରୁଥିବେ ସିଧାସଳଖ "ଅଟଳଜୀ ଅମର ରହେ" ବର୍ତ୍ତମାନ ଯେଉଁ ନାରା ସେମାନେ ଦେଉଛନ୍ତି, ଯେଉଁମାନେ ତାଙ୍କର ସମର୍ଥକ ଅଛନ୍ତି, ଯେଉଁମାନେ ତାଙ୍କ କାର୍ଯ୍ୟକୁ ପସନ୍ଦ କରୁଛନ୍ତି। କିନ୍ତୁ ଯାହା ସୂଚନା ମିଳୁଛି ମନୋରଞ୍ଜନ, କି କିଛି ସମୟ ପୂର୍ବରୁ ତାଙ୍କର ମର ଶରୀରକୁ, ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ସରକାରୀ ବାସଭବନ ଅଭିମୁଖେ ନିଆଯାଇ ସାରିଛି ଏବଂ ସେଥିପାଇଁ ବର୍ତ୍ତମାନ ଭିଡ଼ ଟିକେ ଏଠାରେ କମିଛି। କିନ୍ତୁ ଯେହେତୁ ଗଣମାଧ୍ୟମକୁ ଭିତରକୁ ଛଡ଼ାଯାଉ ନାହିଁ, ଭିତରକୁ କ'ଣ ଭିତରେ ଚାଲିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି କି ତାଙ୍କର ପାର୍ଥିବ ଶରୀରକୁ ତାଙ୍କ ଘର ବାସ ଯାହା ସରକାରୀ ବାସଭବନ ଅଛି, ସେହି ଅଭିମୁଖେ ନିଆଯାଇଛି ଏବଂ ସେଠାରେ ଆସନ୍ତାକାଲି ତାଙ୍କୁ ସେଠାରୁ ଯେଉଁ କେନ୍ଦ୍ରୀୟ କାର୍ଯ୍ୟାଳୟ ରହିଛି ବିଜେପିର, ସେଠାକୁ ନିଆଯିବ ଏବଂ ସେଠାରେ ହିଁ ତାଙ୍କୁ ଅନ୍ତିମ ଦର୍ଶନ ପାଇଁ ରଖାଯିବ। ଯେଉଁ ନେତା ମାନେ ଆଜି ଆସିଛନ୍ତି, ମୁଁ କହିବି କି ସମଗ୍ର ଦେଶରୁ ନେତାମାନଙ୍କର ସୁଅ ଛୁଟିଛି। ସମସ୍ତେ ଅଟଳଜୀଙ୍କୁ ଦେଖିବା ପାଇଁ ଏଠାକୁ ଆସିଛନ୍ତି ଏବଂ ସେମାନେ ଆଜି ଦର୍ଶନ କରିଛନ୍ତି ତାଙ୍କର ଅନ୍ତିମ ଦର୍ଶନ। କିଛି ଯେତେବେଳେ ସେ ଗୁରୁତର ଥିଲେ, ଆଇସିୟୁରେ ଥିଲେ, ଭେଣ୍ଟିଲେଟରରେ ଥିଲେ, ସେତେବେଳେ ବିଭିନ୍ନ ଦଳର ନେତା ମଧ୍ୟ ଆସି ତାଙ୍କୁ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କଥା ଯଦି କହିବା, ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀରେ ଆସି ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ଏଇ ଦୁଃଖଦ ଖବର ଆସିଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କୁ ଏଠାରେ ଦର୍ଶନ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଆମର ଦେଖିପାରୁଥିବେ, ଯେଉଁମାନେ ତାଙ୍କର ସମର୍ଥକ ଅଛନ୍ତି, ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଏଇ ଯୋଉ ଦୁଃଖଦ ଖବର ଆସିଛି, ଦୁଃଖଦ ଖବର ପରେ ସମସ୍ତେ ତାଙ୍କ ସ୍ମୃତିଚାରଣ କରୁଛନ୍ତି, ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ତେଣୁ ସିଧାସଳଖ କହିବା, କିଛି ଓଡ଼ିଆ ଲୋକ ମଧ୍ୟ ଏଠାରେ ଅଛନ୍ତି, ଆମ ଓଡ଼ିଶାର ଲୋକ ମଧ୍ୟ। ଯେ କ'ଣ କହୁଛନ୍ତି ଆପଣ, ଯେତେବେଳେ ଅଟଳ ବିହାରୀ ବାଜପେୟୀ କି ଯୋଉ ପିତାମହ ଭୀଷ୍ମ କୁହାଯାଏ ରାଜନୀତିର, ଆଜି ସେ ଇହଧାମରେ ନାହାନ୍ତି, କେମିତି ଦେଖୁଛନ୍ତି ଜଣେ ଓଡ଼ିଆ ହିସାବରେ ଏବଂ ଦିଲ୍ଲୀରେ ଆପଣ ରହୁଛନ୍ତି?
ମୁଁ ନିଶ୍ଚିତ ଭାବରେ ଦୁଃଖିତ, କାରଣ ଆମର ପ୍ରତ୍ୟେକଟି ଦେଶବାସୀ ନିଶ୍ଚିତ ଭାବରେ ତାଙ୍କୁ ହରେଇ ମ୍ରିୟମାଣ ହେବେ। କାରଣ ସେ ଜଣେ ରାଜନୀତି କ୍ଷେତ୍ରରେ ଜଣେ ବିଶେଷ ବ୍ୟକ୍ତିତ୍ୱ ଥିଲେ, ଯେଉଁଠିକି ଆଜିର ଡେଟ୍ରେ ଯଦି ଆମେ ଖୋଜିବା, ସେଭଳି ଜଣେ ରାଜନୀତିଜ୍ଞ ପ୍ରାୟ ସାୟଦ ଆମର ଭାରତବର୍ଷରେ ମିଳିବା ହିଁ ମୁସ୍କିଲ। ଆଉ ଗୋଟିଏ କଥା ହେଲା ଯେ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା, ସେ ସମସ୍ତ ବିରୋଧୀ ଦଳ କ'ଣ ହୁଅନ୍ତୁ କିମ୍ବା ତାଙ୍କର ନିଜ ଦଳର ବ୍ୟକ୍ତିତ୍ୱମାନଙ୍କୁ ସେମାନେ ନିଜ ଆଡ଼କୁ ଟାଣି ନେଉଥିଲେ ଏବଂ ତାଙ୍କ ସାମ୍ନାରେ ଯେଉଁମାନେ ବି ରାଗ ହଉ, ଦ୍ୱେଷ ହଉ, ଯାହା ବି ଥିଲା, ସେମାନେ ତାଙ୍କୁ ମିଶି ତାଙ୍କ ବ୍ୟକ୍ତିତ୍ୱ ସାମ୍ନାରେ ସେ ସବୁ କିଛି ସେ ଭୁଲି ଯାଉଥିଲେ। ଦ୍ୱିତୀୟ କଥା ହେଲା, ସିଏ ନିଶ୍ଚିତ ଭାବରେ ଜଣେ ଏତେ ସୁନ୍ଦର ଲିଡର ଥିଲେ। ପ୍ରତ୍ୟେକଟି କ୍ଷେତ୍ରରେ ସେ ଯେଉଁ ସିଦ୍ଧାନ୍ତ ନେଉଥିଲେ, ସେଟା ନିଶ୍ଚିତ ଭାବରେ ଦେଶ ହିତକାରୀ ଥିଲା। ଏବଂ ସେ ଦେଖନ୍ତୁ, କାର୍ଗିଲ ଯୁଦ୍ଧରେ ଯେଉଁ ଯେମିତି ଭାବରେ ସେ ଇଏ ନେଲେ, ଡିସିସନ ନେଲେ ଏବଂ ଶେଷରେ ଆମର ଭାରତର ବିଜୟୀ ହେଲା, କାର୍ଗିଲକୁ ଆମେ ଜିତିଲୁ। ତାପରେ ପୁଣି ଯେଉଁ ଆମର ପାକିସ୍ତାନ ସହିତ ଯେଉଁ ଆମର ସମ୍ବନ୍ଧ ଥିଲା, ଖରାପ ସମ୍ବନ୍ଧ, ତାକୁ ସେମାନେ ସିଏ ସୁଧାରିବା ପାଇଁ ବହୁତ ପ୍ରଚେଷ୍ଟା କରିଛନ୍ତି। ସେଥିପାଇଁ ସେ ବସ୍ ଚଳାଚଳ କଲେ ଆମର ଦିଲ୍ଲୀରୁ ଲାହୋର, ନିଜେ ଯଶୱନ୍ତ ସିଂଙ୍କ ସହିତ ଯାଇ, ନୱାଜ ସରିଫ ଯେତେବେଳେ ଥିଲେ ସେଠାରେ ପାକିସ୍ତାନର ପ୍ରଧାନମନ୍ତ୍ରୀ, ତାଙ୍କ ସହିତ ଯାଇ ହାତ ମିଳେଇ ପୁଣି ସେ ବନ୍ଧୁତ୍ୱର ହାତ ବଢ଼େଇଥିଲେ। ତଥାପି ଆଉ ପୁଣି ଆମ ରାଜନୀତି କ୍ଷେତ୍ରରେ ହଉ କିମ୍ବା ଆମର ପାର୍ଲିଆମେଣ୍ଟରେ ଯେଉଁ ସଂସଦରେ ସେ ଯେତିକି ବି କାର୍ଯ୍ୟକାଳ ସେମାନଙ୍କର ରହିଲା, ସିଏ ଦେଖିଲେ ଯେ ପ୍ରତ୍ୟେକଟି କ୍ଷେତ୍ରରେ ସିଏ ଆମର ବିଜନେସ୍ ହଉ କିମ୍ବା ବିଦେଶୀ କ୍ଷେତ୍ର ହଉ କିମ୍ବା ଆମର ରାଜନୈତିକ ବିଜ୍ଞାନ କ୍ଷେତ୍ର, ସବୁ କ୍ଷେତ୍ରରେ ସିଏ ସବୁ ପ୍ରକାର ତାଙ୍କର ହିଁ ଅବଦାନ। ଆଉ ତାଙ୍କର ଯେଉଁ ଭାଷା ଥିଲା, ଯେଉଁ ଇଏ ମଧୁରତା ଥିଲା ସମସ୍ତଙ୍କ ସହିତ, ତେଣୁ ସେଥିପାଇଁ ଆଜି ଦେଖନ୍ତୁ, ଏମ୍ସରେ ପ୍ରତ୍ୟେକଟି ପଲିଟିସିଆନ, ପ୍ରତ୍ୟେକଟି ରାଜନୀତି ପାର୍ଟିରୁ ପ୍ରତ୍ୟେକଟି ବଡ଼ ବଡ଼ ଲିଡର ମାନେ ଦେଶ ଅନୁକୋଣରୁ ସବୁ ଆସିକି ଏଠାରେ ପହଞ୍ଚିଛନ୍ତି, କେବଳ ସେଇଥିପାଇଁ, କେବଳ ତାଙ୍କର ବ୍ୟକ୍ତିତ୍ୱ ପାଇଁ। ଆଉ ଗୋଟିଏ କଥା ହେଲା ଯେ ଆମର ଯେଉଁ ଆଜିର ଯେଉଁ ସଂସଦ ଯେଉଁ ଚଳୁଛି ବର୍ତ୍ତମାନ, ଦେଖନ୍ତୁ, ସବୁଦିନ ପ୍ରାୟ ଦିନ ଡିଷ୍ଟର୍ବ ହେଉଛି, ଗଣ୍ଡଗୋଳ, ମାରପିଟ, ଏସବୁ ଝଗଡ଼ା କିମ୍ବା କାହାକୁ କୌଣସି ଦୋଷ ଭାବରେ ପର୍ସନାଲି ଯେଉଁ କମେଣ୍ଟ କରିବା, ଇଏ କରିବା, ତାଙ୍କ ବ୍ୟକ୍ତିତ୍ୱରେ ଏଇସବୁ ଜିନିଷ ନଥିଲା ଏବଂ ସେ ସଂସଦକୁ ଗୋଟେ ମନ୍ଦିର ଭାବରେ ଚଳାଉଥିଲେ। ଯେଉଁ
ନିର୍ବିବାଦ ନେତା ଥିଲେ ଏବଂ ଯେତେବେଳେ ତାଙ୍କୁ ମଧ୍ୟ ରାଜନୀତିରେ ଉତ୍ଥାନ ପତନ ଦେଇ ଗତି କରିବାକୁ ପଡ଼ିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବାଜପେୟୀଙ୍କର ସମର୍ଥକଙ୍କ ସଂଖ୍ୟା ଅଧିକା ଥିଲା, ବାଜପେୟୀଙ୍କ ନାଁରେ ଭୋଟ ଥିଲା, ବାଜପେୟୀଙ୍କୁ ଲୋକମାନେ ଭଲ ପାଉଥିଲେ, ଯାହା ଆପଣ ଏଠାରେ ସିଧାସଳଖ ଦେଖୁଛନ୍ତି। କାରଣ ଏମ୍ସ କଥା ଯଦି କହିବା, ଏମ୍ସ ଡାକ୍ତରଖାନାକୁ ଭାରତର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସିଥାନ୍ତି ଚିକିତ୍ସିତ ହେବା ପାଇଁ। ଯେଉଁମାନେ ଆସିଛନ୍ତି ବିଭିନ୍ନ ପ୍ରାନ୍ତରୁ, ସେମାନଙ୍କ ମଧ୍ୟରେ ମଧ୍ୟ ମନରେ ମଧ୍ୟ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି, ଯେତେବେଳେ ଏମିତି ଗୋଟେ ଦୁଃଖଦ ଖବର ଆସିଛି। କେବଳ ଏମ୍ସ ନୁହଁ, ମୁଁ କହିବି କି ସମଗ୍ର ଦିଲ୍ଲୀ ସହର ବର୍ତ୍ତମାନ ଗୋଟେ ପ୍ରକାର ସ୍ଥାଣୁ ପାଲଟି ଯାଇଛି।
ଶୂନ୍ୟରୁ ସରକାର ବିଜେପି କିଭଳି ଏତେ ବଡ଼ ଆସନ ହାସଲ କଲା, କେମିତି ଉପରକୁ ଉଠିଲା, ଏହାର ପୁରା କାହାଣୀ ଆପଣ ଜାଣିପାରିବେ ଯଦି ଅଟଳ ବିହାରୀ ବାଜପେୟୀଙ୍କର ଜୀବନକୁ ତର୍ଜମା କରିବେ। ଶୂନ୍ୟରୁ ସରକାର ଗଠନ କିଭଳି କଲା ବିଜେପି? ବିଜେପି ଗଠନ ହେବା ପରେ ଯେତେବେଳେ ମାତ୍ର ଦୁଇଟି ଲୋକସଭା ଆସନରେ ଜିତିଥିଲା, ସେତେବେଳେ ଦଳର ନେତା ବାଜପେୟୀ କହିଥିଲେ, "अंधेरा छुटेगा, सूरज निकलेगा, कमल खिलेगा।" ବାଜପେୟୀଙ୍କର ଭବିଷ୍ୟବାଣୀ ସତ ହେଲା ଆଉ ଦିଲ୍ଲୀରେ 13 ଦିନ 13 ମାସ ପରେ ପୁରା 5 ବର୍ଷର ସରକାର ରହିଲା, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା। ଏହା କହିବା ଦରକାର ନାହିଁ ଯେ ଏବେ ବିଜେପି କେନ୍ଦ୍ରରେ ପୂର୍ଣ୍ଣ ବହୁମତ ସହ ସରକାରରେ ଅଛି ଆଉ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଗରିକ ବାନା ଉଡ଼ାଇ ଚାଲିଛି।
ଜନସଂଘ, ଜନତା ପାର୍ଟି ଆଉ ପରେ ବିଜେପିର ମୂଳଦୁଆ ରଖିଥିବା ଚେହେରାମାନଙ୍କ ଭିତରେ ବାଜପେୟୀଙ୍କ ଚେହେରା ପ୍ରମୁଖ। 6 ଏପ୍ରିଲ 1980ରେ ବିଜେପିର ଗଠନ ହୋଇଥିଲା। ଆଉ ରାଜନୈତିକ ଦଳ ଭାବେ ଯେତେବେଳେ ଲୋକସଭା ନିର୍ବାଚନକୁ ବିଜେପି ସାମ୍ନା କଲା, ସେତେବେଳେ ମାତ୍ର ଦୁଇଟି ଆସନରେ ଜିତିବାରେ ସମର୍ଥ ହେଲା। ଏହାପରେ ମଧ୍ୟ ବାଜପେୟୀ ହାର ମାନିନଥିଲେ ଆଉ କହିଥିଲେ, "अंधेरा छटेगा, सूरज निकलेगा, कमल खिलेगा।"
भारतीय जनता पार्टी राजनीति में, राजनीतिक दलों में, राजनेताओं में जनता के खोए हुए विश्वास को पुनः स्थापित करने के लिए जमीन से जुड़ी हुई राजनीति करेगी। पद, पैसा और प्रतिष्ठा के पीछे पागल होने वालों के लिए हमारे यहां कोई जगह नहीं है। भारत के पश्चिमी घाट को मंडित करने वाले महासागर के किनारे खड़े होकर मैं ये भविष्यवाणी करने का साहस करता हूं कि अंधेरा छटेगा, सूरज निकलेगा, कमल खिलेगा।
ବାଜପେୟୀଙ୍କ ଭବିଷ୍ୟବାଣୀ ଥିଲା ବିଜେପି ଏକାକୀ ସରକାର ଗଢ଼ିବ। ଆଉ ଏବେ କେନ୍ଦ୍ରରେ ଆଉ ଦେଶର ତମାମ ପ୍ରମୁଖ ରାଜ୍ୟରେ ବିଜେପିର ଶାସନ ଚାଲିଛି। ଦେଶର ରାଜନୈତିକ ଇତିହାସରେ ଯେବେ ବିଜେପି ତାର ପ୍ରଥମ ପାଦ ରଖିଥିଲା, ସେତେବେଳେ ହୁଏତ କେହି ଭାବିନଥିବେ ଯେ ଭାଜପା ଦେଶରେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରି କ୍ଷମତାକୁ ଆସିବ। ଖାଲି ଏତିକି ନୁହେଁ, ପ୍ରଥମ ଅଣକଂଗ୍ରେସ ନେତା ଭାବେ ପ୍ରଧାନମନ୍ତ୍ରୀ ପଦରେ 5 ବର୍ଷ ପୂରଣ କରିଥିବା ନେତା ହେଉଛନ୍ତି ବାଜପେୟୀ।
सत्ता के लिए नया गठबंधन करके अगर सत्ता हाथ में आती है तो मैं ऐसी सत्ता को चिमटे से भी छूना पसंद नहीं करता। जनता दल के मित्रों के साथ मैं सत्ता में भी रहा हूं। कभी हम सत्ता के लोभ से गलत काम करने के लिए तैयार नहीं।
1942ରେ ବାଜପେୟୀ ସେହି ସମୟରେ ରାଜନୀତିକୁ ଆସିଥିଲେ, ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନର ନାରା ତୀବ୍ର ହେଉଥିଲା। 1951ରେ ଆରଏସ୍ଏସ୍ ସହଯୋଗରେ ବାଜପେୟୀ ଭାରତୀୟ ଜନସଂଘ ଗଢ଼ିଥିଲେ। 1957ରେ ବାଜପେୟୀ ପ୍ରଥମ ଥର ପାଇଁ ଲୋକସଭାକୁ ଆସିଲେ। ଆଉ ସେହି ସମୟରେ ବାଜପେୟୀଙ୍କ ଅସାଧାରଣ ବ୍ୟକ୍ତିତ୍ୱ ନେହେରୁଙ୍କୁ ଏତେ ମାତ୍ରାରେ ପ୍ରଭାବିତ କରିଥିଲା ଯେ ସେ ଭବିଷ୍ୟବାଣୀ କରି କହିଥିଲେ, ବାଜପେୟୀ ଦିନେ ଦେଶର ପ୍ରଧାନମନ୍ତ୍ରୀ ହେବେ। ଦେଶରେ ଯେତେବେଳେ ଏମର୍ଜେନ୍ସି ଲାଗୁ ହୋଇଥିଲା, ସେତେବେଳେ ବାଜପେୟୀ ଜେଲ୍ ଯାଇଥିଲେ। ଇନ୍ଦିରାଙ୍କୁ ସମାଲୋଚନା କରିବା ତାଙ୍କୁ ମହଙ୍ଗା ପଡ଼ିଥିଲା। ଆଉ ଜେଲ୍ରୁ ବାହାରିବା ପରେ ଜନସଂଘକୁ ଜନତା ପାର୍ଟିରେ ବିଲୟ କରିଥିଲେ ବାଜପେୟୀ। 1977ରେ ଜନତା ପାର୍ଟିର ବିଜୟ ହେଲା। ମୋରାରଜୀ ଦେଶାଇଙ୍କ ସରକାରରେ ବିଦେଶ ମନ୍ତ୍ରୀ ହେଲେ ବାଜପେୟୀ। ମିଳିତ ଜାତିସଂଘରେ ପ୍ରଥମ ନେତା ଭାବେ ହିନ୍ଦୀରେ ଭାଷଣ ଦେଇଥିଲେ।
अध्यक्ष महोदय, वसुधैव कुटुंबकम की परिकल्पना बहुत पुरानी है। भारत में सदा से हमारा इस धारणा में विश्वास रहा है कि सारा संसार एक परिवार है। अनेकानेक प्रयत्नों और कष्टों के बाद संयुक्त राष्ट्र के रूप में इस स्वप्न के अब साकार होने की संभावना है।
ବିବାଦ କାରଣରୁ 1980ରେ ମୋରାରଜୀ ଦେଶାଇଙ୍କ ସରକାରର ପତନ ଘଟିଲା। ଆଉ ବିଜେପିର ମୂଳଦୁଆ ପକାଇ ବାଜପେୟୀ ଦଳର ସଭାପତି ହୋଇଥିଲେ। 1994ରେ କର୍ଣ୍ଣାଟକ, 1995ରେ ଗୁଜରାଟ ଆଉ ମହାରାଷ୍ଟ୍ରରେ ଦଳ ଯେତେବେଳେ ବିଜୟ ହାସଲ କଲା, ସେତେବେଳେ ଦଳର ସଭାପତି ଥିବା ଆଡଭାନୀ ବାଜପେୟୀଙ୍କୁ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିଦେଲେ। 1996ରୁ 2004 ମଧ୍ୟରେ ବାଜପେୟୀ ତିନିଥର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଲେ। କେତେବେଳେ 13 ଦିନର ସରକାର ତ ପୁଣି କେତେବେଳେ 13 ମାସର।
ହେଲେ 1999ରେ ବିଜେପି ସରକାର ଗଠନ କଲା, ଆଉ 5 ବର୍ଷ ଯାଏଁ ପ୍ରଧାନମନ୍ତ୍ରୀ ରହିଲେ ବାଜପେୟୀ।
मैं 40 साल से सदन का सदस्य हूं। सदस्यों ने मेरा व्यवहार देखा है, मेरा आचरण देखा है। जनता दल के मित्रों के साथ मैं सत्ता में भी रहा हूं। कभी हम सत्ता के लोभ से गलत काम करने के लिए तैयार नहीं।
2004ରେ ଯେତେବେଳେ ଏନ୍ଡିଏର ପରାଜୟ ହେଲା, ସେତେବେଳେ ଦଳ ଅଟକି ଗଲା ନାହିଁ, ବରଂ ଯେଉଁ ସ୍ୱପ୍ନ ବାଜପେୟୀ ଦେଖିଥିଲେ ତାକୁ ବିଜେପିର କାର୍ଯ୍ୟକର୍ତ୍ତା ପୂରଣ କଲେ। ଆଉ 2014ରେ ଏକକ ସଂଖ୍ୟାଗରିଷ୍ଠତାର ସହ ଶାସନ କ୍ଷମତାକୁ ଆସିଲା ବିଜେପି। କିଛି ଏଇଭଳି ଢଙ୍ଗରେ ଦଳକୁ ଶୂନରୁ ଶିଖର ଯାଏ ନେଇଥିଲେ ବାଜପେୟୀ।
ତ ଶୂନରୁ ଶିଖରକୁ ପହଞ୍ଚାଇଥିଲେ ଭାରତୀୟ ଜନତା ପାର୍ଟିକୁ ଅଟଳ ବିହାରୀ ବାଜପେୟୀ। ଯେତେବେଳେ 1980 ମସିହାରେ ଭାରତୀୟ ଜନତା ପାର୍ଟିର ମୂଳଦୁଆ ପଡୁଥିଲା, ସେତେବେଳେ 2018ର ଯଦିଓ ପରିକଳ୍ପନା କରାଯାଇ ନଥିଲା, କିନ୍ତୁ ସ୍ୱପ୍ନ ଦେଖିଥିଲେ ବାଜପେୟୀ, ଆଉ ଯେଉଁ ସ୍ୱପ୍ନକୁ ଦଳର ତମାମ କାର୍ଯ୍ୟକର୍ତ୍ତା ସଫଳ କରିଥିଲେ। ଆଉ ଆଜି ଭାରତୀୟ ଜନତା ପାର୍ଟି ତମାମ ରାଜ୍ୟ କଥା କୁହାଯାଉ ବା କେନ୍ଦ୍ରରେ ସଂଖ୍ୟା ଗରିଷ୍ଠତାର ସହିତ ସରକାରରେ ଅଛନ୍ତି। ଇଏ ତ ଥିଲା ରାଜନେତା ବା ରାଜନୀତିର କଥା। ଜଣେ ଦକ୍ଷ ରାଷ୍ଟ୍ରନେତା ଓ ସୁବକ୍ତା ସହିତ ସୁନ୍ଦର ଶବ୍ଦର ସ୍ରଷ୍ଟା ମଧ୍ୟ ଥିଲେ ଅଟଳ ବିହାରୀ ବାଜପେୟୀ। ହିନ୍ଦୀ ସାହିତ୍ୟକୁ ତାଙ୍କର ଅବଦାନ ମଧ୍ୟ କିଛି କମ୍ ନଥିଲା। ତାଙ୍କ ଲେଖନୀରୁ ବାରି ହୋଇପଡ଼େ ରାଷ୍ଟ୍ର ନିର୍ମାଣ ପ୍ରତି ତାଙ୍କର ପ୍ରତିବଦ୍ଧତା। ନଜର ପକାନ୍ତୁ ବାଜପେୟୀଙ୍କର କିଛି କାଳଜୟୀ କବିତା ଉପରେ।
गीत नहीं गाता हूं, बेनकाब चेहरे हैं, दाग बड़े गहरे हैं, टूटता तिलस्म आज सच से भय खाता हूं, गीत नहीं गाता हूं, गीत नहीं गाता हूं। लगी
ମହାନ କବିରୁ ମହାନ ରାଷ୍ଟ୍ରନେତା।
गीत नया गाता हूं, टूटे हुए तारों से फूटे वासंती स्वर पत्थर की छाती में उगाया नव अंकुर, झरे सब पीले पात, कोयल की कुहुक रात, प्राची में अरुणिमा की रेख देख पाता हूँ, गीत नया गाता हूँ, गीत नया।
କବିତାରେ କହୁଥିଲେ ଜାତୀୟ ଚେତନାର କଥା। ରାଷ୍ଟ୍ର ନିର୍ମାଣରେ ଯେପରି ଅଟଳ, ରାଷ୍ଟ୍ରହିତ ପାଇଁ ନିଷ୍ପତ୍ତି ନେବାରେ ମଧ୍ୟ ଅଟଳ। ହାରିବା ଶିଖିନଥିବା ଏହି ରାଜନେତା କବିତାରେ ମଧ୍ୟ ଦୋହରାଇଛନ୍ତି ସମାନ କଥା ଓ କହିଛନ୍ତି, ଯେତେ ଝଡ଼ଝଞ୍ଜା ଆସିଲେ ବି ହାର ମାନିବାର ନାହିଁ।
हार नहीं मानूंगा, रार नहीं ठानूंगा, काल के कपाल पर लिखता मिटाता हूँ, गीत नया गाता हूँ, गीत नया गाता हूँ।
ପରିବର୍ତ୍ତନ ଓ ବିକାଶର କଥା କହୁଥିବା ବାଜପେୟୀ ଜଣେ ରାଜନେତା ହୋଇ ମଧ୍ୟ କବିତା ଜରିଆରେ ଭାରତୀୟ ସାହିତ୍ୟକୁ ସମୃଦ୍ଧ କରିଛନ୍ତି।
अपनों के मेले में मीत नहीं पाता हूँ, गीत नहीं गाता हूँ, गीत नहीं गाता हूँ। फिर ये विश्वासघात की कल्पना है। पीठ में छुरी सा चांद, पीठ में छुरी सा चांद, राह गया रेखा फांद, मुक्ति के क्षणों में बार बार बंध जाता हूं, गीत नहीं गाता हूं, गीत नहीं गाता। काश्मीर के नंदन वन को किसने है सुलगाया।
ବାଜପେୟୀଙ୍କ ପ୍ରତିଟି କବିତାରେ ସ୍ପଷ୍ଟ ବାରି ହୋଇପଡ଼ୁଥିଲା ରାଷ୍ଟ୍ରଭକ୍ତିର ଝଲକ। ଭାରତ ବିଭାଜନ ଏବଂ କାଶ୍ମୀର ପ୍ରସଙ୍ଗରେ ସବୁବେଳେ ତୀକ୍ଷ୍ଣ ମନ୍ତବ୍ୟ ରଖୁଥିବା ବାଜପେୟୀ କବିତାରେ ମଧ୍ୟ କହୁଥିଲେ ଜାତୀୟତାର କଥା।
हिंदू कहने में शर्माते, दूध लजाते लाज न आती, घोर पतन है अपनी माँ को माँ कहने में फटती छाती। एक नहीं दो नहीं करो बीसों समझौते, जो पाकिस्तान से कहा गया है। एक नहीं दो नहीं करो बीसों समझौते, पर स्वतंत्र भारत का मस्तक नहीं झुकेगा। अगणित बलिदानों से अर्जित यह स्वतंत्रता।
ବାଜପେୟୀ ନିଜ ଶବ୍ଦ ଜରିଆରେ ଅନେକ ଥର ପାକିସ୍ତାନକୁ ଦେଇଛନ୍ତି ଚେତାବନୀ। କୌଣସି ସ୍ଥିତିରେ ଭାରତ ମୁଣ୍ଡ ନୁଆଇବ ନାହିଁ ବୋଲି ଶୁଣାଇଛନ୍ତି ଅଟଳ କବିତା।
दुखी मनुजता के हित अर्पित यह स्वतंत्रता, इसे मिटाने की साजिश करने वालों से कह दो चिनगारी का खेल बुरा होता है। इसे मिटाने की साजिश करने वालों से कह दो चिनगारी का खेल बुरा होता है। औरों के घर आग लगाने का जो सपना, वह अपने ही घर में सदा खड़ा होता है।
ଅନ୍ଧାର ଭିତରେ ସେ ଖୋଜୁଥିଲେ ଆଲୋକର ରାହା। ଭାରତୀୟ ଚେତନା ଓ ଜାତୀୟତା ବୋଧକୁ ନେଇ ବାଜପେୟୀ ଲେଖନୀ ଚାଳନା ଜାରି ରଖିଥିବା ବେଳେ ଅନେକ ଥର ତାଙ୍କ କବିତାରେ ଶୁଣିବାକୁ ମିଳିଥିଲା ଜାତି ପ୍ରେମର ମନ୍ତ୍ର।
बुझी हुई बाती सुलगाएं, आओ फिर से दिया जलाएं, आओ फिर से दिया जलाएं।
ପ୍ରଧାନମନ୍ତ୍ରୀ ଭାବେ ହେଉ କିମ୍ବା ବିରୋଧୀ ଦଳ ନେତା, ତାଙ୍କ ଶାଣିତ ସ୍ୱର ସବୁବେଳେ ଭାରତୀୟ ରାଜନୀତିକୁ ପ୍ରଭାବିତ କରିଆସିଛି।
लक्ष्य हुआ आंखों से ओझल, हम पड़ाव को समझे मंजिल, लक्ष्य हुआ आंखों से ओझल।
13 ଦିନର ସରକାର ହେଉ ବା 13 ମାସର ରାଷ୍ଟ୍ରହିତରେ ସେ ନେଇଥିବା ପଦକ୍ଷେପ ଆଜି ବି ପ୍ରେରଣାଦାୟୀ। ଆଉ ବାଜପେୟୀଙ୍କ କବିତା ଜାତୀୟ ଦେଶପ୍ରେମର ମଞ୍ଜିଟିଏ ବୁଣିଦିଏ ଭାରତୀୟଙ୍କ ହୃଦୟରେ।
आने वाला कल न भुलाएं, आओ फिर से दिया जलाएं, आओ फिर से दिया जलाएं।
जो बड़ खबर आସୁଛି ସେ ବାବଦରେ ଆମେ ଲଗାତାର ଭାବରେ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ। ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ସାରା ଦେଶ ଶୋକ ପାଳନ କରିବ, ଏ ସଂକ୍ରାନ୍ତରେ ନିଷ୍ପତ୍ତି ହୋଇଛି। 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କିଛି ସମୟ ପୂର୍ବରୁ ଏ ବାବଦରେ ନିଷ୍ପତ୍ତି ନିଆଯାଇଛି। 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ବାଜପେୟୀଙ୍କ ଦେହାନ୍ତରେ ଆମେରିକା ଓ ଚୀନ ପକ୍ଷରୁ ମଧ୍ୟ ଶୋକ ପ୍ରକାଶ କରାଯାଇଛି। ଆମେରିକା ସହିତ ଗୋଟିଏ ବଡ଼ କଥା ଆମେ ଆପଣଙ୍କୁ ଜଣାଇବୁ କିଛି ସମୟ ମଧ୍ୟରେ। ଆମେରିକା ରାଷ୍ଟ୍ରଦୂତଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ବିବୃତ୍ତି ସାମ୍ନାକୁ ଆସିଛି, ଯେଉଁଥିରେ ଶୋକ ପ୍ରକାଶ କରାଯାଇଥିବା କଥା କୁହାଯାଉଛି। ଆମେରିକା ଦୂତାବାସ ପକ୍ଷରୁ ବିବୃତ୍ତି ସାମ୍ନାକୁ ଅଣାଯାଇଛି ଏବଂ ଏହି ବିବୃତ୍ତିରେ ସେମାନେ ଅଟଳ ବିହାରୀ ବାଜପେୟୀଙ୍କ ଦେହାନ୍ତରେ ଶୋକ ପ୍ରକଟ କରିବା କଥା ଉଲ୍ଲେଖ କରିଛନ୍ତି। ଭାରତ ଆମେରିକା ସମ୍ପର୍କ ମଜବୁତ କରିବାରେ ପ୍ରମୁଖ ଭୂମିକା ବାଜପେୟୀ ଗ୍ରହଣ କରିଥିଲେ, ସେ କଥା ବିବୃତ୍ତିରେ ଉଲ୍ଲେଖ ମଧ୍ୟ କରାଯାଇଛି। ଆଉ ଅଟଳ ବିହାରୀ ବାଜପେୟୀଙ୍କ ଦେହାନ୍ତରେ ସାରା ଦେଶ ଶୋକ ପାଳନ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଖାଲି ଏତିକି ନୁହେଁ, ଦିଲ୍ଲୀରେ ମଧ୍ୟ ଆସନ୍ତାକାଲି ଛୁଟି ଘୋଷଣା କରାଯାଇଛି। ଅରବିନ୍ଦ କେଜରିୱାଲ ଏ ସଂକ୍ରାନ୍ତରେ ଘୋଷଣା କରିଛନ୍ତି କିଛି ସମୟ ପୂର୍ବରୁ। ଏହି ଚିତ୍ର ବା ଏହି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ ହେଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟର ଦୃଶ୍ୟ, ଯେଉଁଠି ଅଟଳ ବିହାରୀ ବାଜପେୟୀଙ୍କର ଦେହାନ୍ତର ପରବର୍ତ୍ତୀ ପର୍ଯ୍ୟାୟରେ ଶୋକସଭାର ଆୟୋଜନ କରାଯାଇଛି। ତମାମ ନେତା ଉପସ୍ଥିତ ଅଛନ୍ତି ଏବଂ ଅଟଳ ବିହାରୀ ବାଜପେୟୀ ଅମର ରହେ ନାରା ଦିଆଯାଉଛି।
ଏ ହେଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ବାଜପେୟୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ଆପଣ ଦେଖୁଛନ୍ତି, ଓଡ଼ିଶାର ତୁଙ୍ଗ ନେତାମାନେ, ଭାରତୀୟ ଜନତା ପାର୍ଟିର ନେତାମାନେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆପଣ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କର ପ୍ରିୟ ନେତାଙ୍କୁ ବିଦାୟ ଦେବା ପାଇଁ ଏଇଭଳି ଏକ ଶୋକସଭାର ଆୟୋଜନ କରିଛନ୍ତି। ଏ ହେଉଛି ଭୁବନେଶ୍ୱର ସ୍ଥିତ ଭାରତୀୟ ଜନତା ପାର୍ଟି ଅଫିସର ଚିତ୍ର।
ଏବଂ ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ କ୍ଷମତାକୁ ଆସିଲା ବା ବିଜେଡି ଆଉ ବିଜେପି ଭିତରେ ଗୋଟିଏ ମେଣ୍ଟ ହେଲା ଏବଂ ମେଣ୍ଟ ରାଜନୀତିରେ ଭାରତରେ ଯଦି କାହାକୁ ସମସ୍ତଙ୍କୁ ଏକାଠି ରଖି ଗୋଟିଏ ଗଠବନ୍ଧନ ସରକାର ଚଲାଇବାରେ ଯଦି ସବୁଠାରୁ ଶ୍ରେୟ ଅଧିକା କାହାକୁ ଦିଆଯାଏ ଏବଂ ଏହାର ମୂଳଦୁଆ ପକାଇବାର ଯଦି ସ୍ଥିତି ସୃଷ୍ଟି କରାଯାଏ, ତାହେଲେ ସେଠି ଶ୍ରେୟ ସମ୍ପୂର୍ଣ୍ଣ ଭାବରେ ଅଟଳ ବିହାରୀ ବାଜପେୟୀଙ୍କ ନିକଟକୁ ଯାଏ। ଯେଉଁଭଳି ଭାବରେ 13ଟି ରାଜନୈତିକ ଦଳଙ୍କୁ ଏକାଠି ରଖି ଗୋଟିଏ ସରକାର ଚଲାଇବା, ଅଣକଂଗ୍ରେସ ରାଜନୀତିରେ ଗୋଟେ 5 ବର୍ଷ କ୍ଷମତାରେ ପୂରଣ କରିବା, ଇଏ ହେଉଛି ସେଇ ତମାମ କଥା ବାଜପେୟୀଙ୍କ ବାବଦରେ, ଯେଉଁଠି ଗଠବନ୍ଧନ ରାଜନୀତିର ମୂଳଦୁଆ ଅଟଳ ବିହାରୀ ବାଜପେୟୀ ପକାଇଥିଲେ। ଏବଂ ରାଜ୍ୟ ପାଇଁ ମଧ୍ୟ ଯଦି ଅବଦାନ କଥା ନଜର ପକାଇବା, ଅନେକ ଗୁଡ଼ିଏ ଅବଦାନ ଆସୁଛି। ଆଉ ଖାସ କରି ଭାରତୀୟ ଜନତା ପାର୍ଟି ଯେତେବେଳେ ରାଜ୍ୟରେ 9 ବର୍ଷ ଧରି କ୍ଷମତାରେ ରହିଲା, ସେତେବେଳେ ବିଜେଡି ଆଉ ବିଜେପିର ମେଣ୍ଟ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ମେଣ୍ଟ ମଧ୍ୟ ଏନଡିଏରେ ବିଜୁ ଜନତା ଦଳ ଅଂଶୀଦାର ଥିଲା। ଆଉ ତାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ବାଜପେୟୀଙ୍କ ନିକଟକୁ ଯାଏ ବୋଲି ସବୁବେଳେ ଚର୍ଚ୍ଚା ମଧ୍ୟ କରାଯାଏ। ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ସବୁଠାରୁ ଯଦି ବଡ଼ ଉପଲବ୍ଧି କଥା ଆଉ ଗୋଟିଏ କିଛି ନଜର ପକାଇବା, ତାହେଲେ ତାହା ହେଉଛି ପୋଖରାନ 2 ପରୀକ୍ଷଣ। ପ୍ରବଳ ଅନ୍ତର୍ଜାତୀୟ ଚାପ ସତ୍ତ୍ୱେ ଅତ୍ୟନ୍ତ ସତର୍କତାର ସହିତ ଦ୍ୱିତୀୟ ଥର ପରମାଣୁ ପରୀକ୍ଷଣ ଭାରତ କରିଥିଲା, ତାହା ପୁଣି ବିଦେଶୀ ଗୁଇନ୍ଦା ସଂସ୍ଥାଙ୍କ ନଜର ଆଢୁଆଳରେ ଆଉ ଆମେରିକାର ସାଟେଲାଇଟର ନଜରକୁ ଏଡ଼ାଇ ଦେଇ, ଯାହା ସାରା ବିଶ୍ୱ ଦେଖିଥିଲା ଭାରତର ଦମ। ଆଉ ଅଟଳ ବିହାରୀ ବାଜପେୟୀଙ୍କୁ ସେହି ସମୟରେ ଯଦିଓ ତମାମ ସମାଲୋଚନା କରାଯାଇଥିଲା, କିନ୍ତୁ ସଂସଦ ଭିତରେ ଯେଉଁ ଜବାବ ବାଜପେୟୀ ରଖିଥିଲେ, ତାହା ଆଜି ବି ମନେ ଅଛି ସମସ୍ତଙ୍କର।
ଯେବେ ଅଟଳ ବିହାରୀ ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ଠିକ୍ ସେହି ସମୟରେ ଦେଶ ଅନେକ କିଛି ହାସଲ କରିବା ସହ ନୂଆ କୀର୍ତ୍ତିମାନ ସ୍ଥାପନ କରିଥିଲା। ସେ ସ୍ୱର୍ଣ୍ଣିମ ଚତୁର୍ଭୁଜ ଯୋଜନା ହେଉ ଅବା ସର୍ବଶିକ୍ଷା ଅଭିଯାନ, ସବୁଥିରେ ଥିଲା ବାଜପେୟୀଙ୍କ ସ୍ୱାକ୍ଷର। ହେଲେ ଆଉ ଏକ ଦିଗ ଏମିତି ଥିଲା, ଯାହା ବିଶ୍ୱରେ ଭାରତ ପାଇଁ ନୂଆ ଏକ ପରିଚୟ ସୃଷ୍ଟି କରିଥିଲା, ପରମାଣୁ ପରୀକ୍ଷଣ। ଏହାର ଶ୍ରେୟ କେବଳ ବାଜପେୟୀଙ୍କ ନିକଟକୁ ଯିବ। ତମାମ ପ୍ରତିବନ୍ଧକକୁ ଦୂର କରିବା ସହ ଅନ୍ତର୍ଜାତୀୟ ଚାପକୁ ଖାତିର ନ କରି ବାଜପେୟୀ ପୋଖରାନରେ ପରମାଣୁ ପରୀକ୍ଷଣ ପାଇଁ ଅନୁମତି ପ୍ରଦାନ କରିଥିଲେ। ଆଉ ପରେ ଯେଉଁ ସ୍ଥିତି ସମସ୍ତଙ୍କ ସାମ୍ନାକୁ ଆସିଲା, ତାହା ସୃଷ୍ଟି କରିଥିଲା ଇତିହାସ।
पोखरण 2 कोई आत्मश्लाघा के लिए नहीं था, कोई पुरुषार्थ के प्रकटीकरण के लिए नहीं था। परीक्षण के साथ हमने यह भी ऐलान किया कि हम परमाणु हथियारों का प्रयोग करने में पहल नहीं करेंगे। No first use.
ଇଏ ଥିଲା ସେଇ ବୟାନ, ଯାହା ପୋଖରାନରେ ପରମାଣୁ ପରୀକ୍ଷଣ ପରେ ସଂସଦରେ ରଖିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। 1974ରେ ପୋଖରାନରେ ପ୍ରଥମ ପରମାଣୁ ପରୀକ୍ଷଣ ହୋଇଥିଲା। ଆଉ ଏହାପରେ ଯଦିଓ ଏହାର ଟେକ୍ନିକ୍ ଉପରେ ଅନେକ କାର୍ଯ୍ୟ ହୋଇଥିଲା, ହେଲେ କେବେ ପରୀକ୍ଷଣ କିନ୍ତୁ କରାଯାଇନଥିଲା। ଯେବେ 1996ରେ ବାଜପେୟୀ ସରକାର 13 ଦିନ ପାଇଁ ଆସିଥିଲେ, ସେତେବେଳେ ପରମାଣୁ ପରୀକ୍ଷଣ ପାଇଁ ବିଚାର କରିଥିଲେ। ହେଲେ ଅବଧି ଖୁବ୍ କମ୍ ରହିଥିବାରୁ ଏହା ଉପରେ ନିଷ୍ପତ୍ତି ନେବାରେ ସକ୍ଷମ ହୋଇନଥିଲେ। ହେଲେ ଯେବେ ବାଜପେୟୀ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିଲେ, ତୁରନ୍ତ ପରମାଣୁ ପରୀକ୍ଷଣ ପାଇଁ ଅନୁମତି ପ୍ରଦାନ କରିଦେଲେ। ଆଉ ଏହାପରେ ଭାରତୀୟ ବୈଜ୍ଞାନିକ ପୋଖରାନରେ 5ଟି ପରମାଣୁ ବୋମା ପରୀକ୍ଷଣ କରିଥିଲେ, ଯାହାର ନାଁ ଦିଆଯାଇଥିଲା ଅପରେସନ ଶକ୍ତି।
जब श्रीमती इंदिरा गांधी के नेतृत्व में परमाणु परीक्षण किया गया था, हमने उसका स्वागत किया था। प्रतिपक्ष में थे फिर भी स्वागत किया था, क्योंकि देश की रक्षा के लिए वो किया गया था। क्या आत्मरक्षा की तैयारी तभी होगी जब खतरा होगा? अगर तैयारी पहले से हो तो जो खतरा अगर आने वाला है वो खतरा भी दूर हो जाएगा।
ପରମାଣୁ ପରୀକ୍ଷଣ ଏତେ ସାବଧାନତାର ସହ କରାଯାଇଥିଲା ଯେ ବିଦେଶୀ ଗୁଇନ୍ଦା ସଂସ୍ଥା ଖବର ପାଇନଥିଲା କିମ୍ବା ଆମେରିକାର ସାଟେଲାଇଟ୍ରେ ଧରା ବି ପଡ଼ିନଥିଲା। ଏହି ପରୀକ୍ଷଣ ପରେ ସଂଯୁକ୍ତ ରାଷ୍ଟ୍ର ସମେତ ବିକଶିତ ରାଷ୍ଟ୍ର ଭାରତ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ହେଲେ ବାଜପେୟୀଙ୍କ ନେତୃତ୍ୱରେ ଭାରତ ଏହି ପ୍ରତିବନ୍ଧକକୁ ଖାତିର ନ କରି ଆଗକୁ ବଢ଼ିଥିଲା ଆଉ ମୁକାବିଲା ମଧ୍ୟ କରିଥିଲା।
आर्थिक प्रतिबंध हमें आगे बढ़ने से नहीं रोक सके। 13 महीने के अपने कार्यकाल में कभी हमने अंतर्राष्ट्रीय दबाव में आकर कोई फैसला नहीं किया, न हम आगे करेंगे।
ଯେଉଁ କଡ଼ା ନିଷ୍ପତ୍ତି ବାଜପେୟୀ ନେଇଥିଲେ, ତାହା ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ହୋଇ ରହିଲା। ଏହି ନିଷ୍ପତ୍ତି ଏତେ ସହଜ ନଥିଲା। ଦୃଢ଼ ସାହସ ଦେଖାଇ ଯାହା ବାଜପେୟୀ ନେଇଥିଲେ, ତାହା ଆଜି ଦେଶ ସୁରକ୍ଷାରେ ଏକ ବଡ଼ ଅସ୍ତ୍ର ହୋଇ ରହିଛି।
ଯେତେବେଳେ ବାଜପେୟୀଙ୍କ ବାବଦରେ ଆମେ ଆଲୋଚନା କରୁଛେ, ସେତେବେଳେ କାର୍ଗିଲ ଯୁଦ୍ଧ ସମୟରେ ତାଙ୍କର ଆଭିମୁଖ୍ୟ ଆଉ ତାଙ୍କର ସ୍ପଷ୍ଟବାଦୀ ଆଭିମୁଖ୍ୟକୁ କେବେ ଆମେ ପଛରେ ଛାଡ଼ିପାରିବା ନାହିଁ। ଆପଣ ମନେ ପକାନ୍ତୁ ସେ ସମୟର ଚିତ୍ର, ଯେତେବେଳେ ପାକିସ୍ତାନୀ ଯବାନ କାର୍ଗିଲ ଘାଟି ଉପରେ ଅନୁପ୍ରବେଶ କରି ଆସି ଅଟକିକି ଥିଲେ, ବଙ୍କର ତିଆରି କରିସାରିଥିଲେ ଆଉ ଭାରତୀୟ ସେନା ଏହାର ଖବର ପାଇବା ପରେ ଅପରେସନ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ୟାକୁ ଅପରେସନ ବିଜୟର ନାଁ ଦିଆଯାଇଥିଲା, ତଥାପି ଆମେରିକାର ଆଭିମୁଖ୍ୟ ଆଗରେ ବା ଆମେରିକାର ପରାମର୍ଶ ଆଗରେ ମୁଣ୍ଡ ନୁଆଇ ନଥିବା ଜଣେ ପ୍ରଧାନମନ୍ତ୍ରୀ ହିସାବରେ ଯଦି ଜଣକୁ ଖୋଜାଯାଏ, ତାହେଲେ ତାଲିକାରେ ଅଟଳ ବିହାରୀ ବାଜପେୟୀଙ୍କର ନାଁ ଆସିବ। କାରଣ ବିଲ୍ କ୍ଲିଣ୍ଟନକୁ ସ୍ପଷ୍ଟ ଭାବରେ ବାର୍ତ୍ତା ଦିଆଯାଇଥିଲା, ଯେଉଁ ପର୍ଯ୍ୟନ୍ତ ଭାରତୀୟ ସେନାରୁ ପାକିସ୍ତାନ ସେନା ପଛଘୁଞ୍ଚା ନ ଦେଇଛନ୍ତି, ସେହି ପର୍ଯ୍ୟନ୍ତ ଆଲୋଚନାର ପ୍ରଶ୍ନ ଉଠୁନାହିଁ। ଏ ବ୍ୟକ୍ତିତ୍ୱ ହେଉଛି ଅଟଳ ବିହାରୀ ବାଜପେୟୀଙ୍କର।
ନିଷ୍ପତ୍ତି ନେବାରେ ଅଟଳ ଆଉ ତାକୁ କାର୍ଯ୍ୟକାରୀ କରିବାରେ ମଧ୍ୟ ଅଟଳ। କାର୍ଗିଲ ଯୁଦ୍ଧ ସମୟରେ କିଭଳି ବାଜପେୟୀ ଦୃଢ଼ ଭାବେ ଠିଆ ହୋଇଥିଲେ, ତାକୁ ଆମେରିକା ମଧ୍ୟ ଗୁରୁତ୍ୱ ଦେଇଥିଲା। ଆମେରିକା ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କୁ ସିକ୍ରେଟ ଲେଟର ପଠାଇ ବାଜପେୟୀ କଡ଼ା ଆଭିମୁଖ୍ୟ ପୋଷଣ କରି କହିଥିଲେ, ଭାରତ ମାଟିରୁ ଯଦି ପାକିସ୍ତାନୀ ସୈନ୍ୟ ପଛକୁ ନ ଫେରନ୍ତି, ତେବେ ଆମେ ସେମାନଙ୍କୁ ଯେକୌଣସି ପ୍ରକାରେ ବିଦା କରିବାକୁ ସକ୍ଷମ। ପୂର୍ବତନ ଜାତୀୟ ସୁରକ୍ଷା ପରାମର୍ଶଦାତା ଥରେ ଏକ ସାକ୍ଷାତକାରରେ କହିଥିଲେ, ସୀମାପାର ସହ ପରମାଣୁ ଅସ୍ତ୍ର ବ୍ୟବହାର କରିବାକୁ ମଧ୍ୟ ଅସ୍ୱୀକାର କରାଯାଇ ପାରିନଥାନ୍ତା।
अपने ही हाथों तुम अपनी कब्र न खोदो, अपने ही हाथों तुम अपनी कब्र न खोदो, अपने पैरों आप कुल्हाड़ी नहीं चलाओ। ओ नादान पड़ोसी, अपनी आंखें खोलो, आजादी अनमोल न इसका मोल लगाओ। पर तुम क्या जानो आजादी क्या होती है, तुम्हें मुफ्त में मिली न कीमत गई चुकाई। अंग्रेजों के बल पर दो टुकड़े पाए हैं, मां को खंडित करते तुमको लाज ना आई।
ପାକିସ୍ତାନୀ ସେନା ଯେତେବେଳେ ଭାରତରେ ଅନୁପ୍ରବେଶ କରିବା ସହ କାର୍ଗିଲ ଘାଟିରେ ନିଜ ଆଡ୍ଡା ଜମାଇଥିଲା, ଠିକ୍ ସେତିକିବେଳେ ଭାରତୀୟ ସେନାର ମୁହଁତୋଡ଼ ଜବାବ ପାକିସ୍ତାନ ସେନାକୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଥିଲା। ଦୃଢ଼ ରାଜନୈତିକ ନେତୃତ୍ୱ ସହ ସେନାର ସାହସିକତା ଭାରତ ମୁଣ୍ଡରେ ଲଗାଇଥିଲା ବିଜୟ ଟୀକା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ନାଁ ଦିଆଗଲା ଅପରେସନ ବିଜୟ। 1999 ମେରୁ ଜୁଲାଇ ଭିତରେ ଭାରତ ଓ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ ହୋଇଥିଲା। ତେବେ ବଡ଼ କଥା ହେଉଛି, ଆମେରିକାର ହସ୍ତକ୍ଷେପ ମଧ୍ୟ ବାଜପେୟୀଙ୍କୁ ସେହି ସମୟରେ ଚାପଗ୍ରସ୍ତ କରିନଥିଲା, ବରଂ ଜିଦ୍ ଥିଲା ପାକିସ୍ତାନୀ ସେନା ଭାରତୀୟ ସୀମାରୁ ପଛକୁ ଫେରିବା ଦରକାର।
अमरीकी शस्त्रों से अपनी आजादी को दुनिया में कायम रख लोगे यह मत समझो। 10-20 अरब डॉलर लेकर आने वाली बर्बादी से तुम बच लोगे ये मत समझो। धमकी जिहाद के नारों से, हथियारों से कश्मीर कभी हथिया लोगे ये मत समझो। हमलों से, अत्याचारों से, संहारों से भारत का शीश झुका लोगे यह मत समझो। जब तक गंगा की धार, जब तक गंगा की धार सिंधु में ज्वार, अग्नि में जलन, सूर्य में तपन शेष, स्वातंत्र समर की वेदी पर अर्पित होंगे अगणित जीवन यौवन अशेष। अमेरिका क्या संसार भले ही हो विरुद्ध, काश्मीर पर भारत का ध्वज नहीं झुकेगा। इसे मिटाने की साजिश करने वालों से कह दो चिनगारी का खेल बुरा होता है। इसे मिटाने की साजिश करने वालों से कह दो चिनगारी का खेल बुरा होता है। औरों के घर आग लगाने का जो सपना, वह अपने ही घर में सदा खड़ा होता है।
ରାଜନୀତି ଆଉ ଦେଶନୀତି ମଧ୍ୟରେ ଯେଉଁ ସମତୁଲ ସ୍ଥିତି ବାଜପେୟୀ ରଖିଥିଲେ, ତାହା ବୋଧହୁଏ ଦେଶର ଦଶକ ଦଶକ ରାଜନୀତିର ଇତିହାସରେ ଆଉ କାହାଠାରୁ ଦେଖିବାକୁ ମଧ୍ୟ ମିଳିନାହିଁ। ପାକିସ୍ତାନର ଶତ୍ରୁତା ଆଚରଣକୁ ଦୃଢ଼ତାର ସହ ଜବାବ ଦେବା ଆଉ ମିତ୍ରତାର ହାତ ବଢ଼ାଇ ବସ୍ରେ ଲାହୋର ଯିବା, ଏହା ବାଜପେୟୀଙ୍କ ବ୍ୟକ୍ତିତ୍ୱକୁ ସାମ୍ନାକୁ ଆଣୁଛି, ଯାହା ଦର୍ଶାଉଛି ଆଚରଣ ଅନୁସାରେ ଆଭିମୁଖ୍ୟ ବଦଳିଥାଏ।
ଅଟଳ ବିହାରୀ ବାଜପେୟୀଙ୍କର ବ୍ୟକ୍ତିତ୍ୱ ବାବଦରେ ଆମେ ଲଗାତାର ଭାବରେ ନଜର ପକାଉଛେ। ବହୁ ଲୋକ ବହୁ କଥା କହୁଛନ୍ତି ଏବଂ ତାଙ୍କ ବାବଦରେ ତମାମ ଉକ୍ତିକୁ ସାମ୍ନାକୁ ଅଣାଯାଉଛି। କିନ୍ତୁ ବାଜପେୟୀଙ୍କୁ ଯଦି ଆମେ ବୁଝିବାକୁ ଚାହିଁବା, ତାହେଲେ ରିପୋର୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ ଏବଂ ଆପଣ ବୁଝନ୍ତୁ ଅଟଳ ବିହାରୀ ବାଜପେୟୀଙ୍କ ବ୍ୟକ୍ତିତ୍ୱ ବାବଦରେ।
जिंदगी के शोर, राजनीति की आपाधापी, रिश्ते नातों की गलियों और क्या खोया क्या पाया के बाजारों से आगे सोच के रास्ते पर कहीं एक ऐसा नुक्कड़ आता है जहां पहुंचकर इंसान एकाकी हो जाता है। तब जाग उठता है कवि।
अंधेरा छटेगा, सूरज निकलेगा, कमल खिलेगा।
भारत और पाकिस्तान को साथ साथ लाने का एक तरीका ये हो सकता है कि दोनों देशों में सिंधी बोलने वाले प्रधानमंत्री हो जाए।
चुपचाप सहेंगे कब तक लाठी गोली, कब तक खेलेंगे दुश्मन खून से होली। प्रहलाद परीक्षा की बेला अब आई, होलिका बनी देखो अब्दुल्ला शाही। धमकी जिहाद के नारों से, हथियारों से, कश्मीर कभी हथिया लोगे ये मत समझो। हमलों से, अत्याचारों से, संहारों से भारत का शीश झुका लोगे यह मत समझो। एक बार दिल्ली की किस्मत जागी, जनता जागी, अपमानित अस्मत जागी। देखो दिल्ली की कीर्ति न कम हो जाए, कण कण पर फिर बल की छाया छा जाए।
टूटे वासंती स्वर, पत्थर की छाती में उगाया नव अंकुर, झरे सब पीले पात, कोयल की कुहुक रात, प्राची में अरुणिमा की रेख देख पाता हूँ, गीत नया गाता हूँ, गीत नया गाता हूँ। गीत नहीं गाता हूँ, बेनकाब चेहरे हैं, दाग बड़े गहरे हैं, टूटता तिलस्म आज सच से भय खाता हूँ, गीत नहीं गाता।
हम विजयी हुए, हमें विनम्रता है, पराजय में तो आत्ममंथन होना चाहिए। इसे मिटाने की साजिश करने वालों से कह दो चिनगारी का खेल बुरा होता है। औरों के घर आग लगाने का जो सपना, वह अपने ही घर में सदा खड़ा होता है।
जो जितना ऊंचा उतना ही एकाकी होता है, हर भार को स्वयं ही ढोता है, चेहरे पर मुस्कान है चिपका, मन ही मन रोता है।
कदम मिलाकर चलना होगा, बाधाएं आती है आए, घृणा प्रलय की घोर घटाए, पांवों के नीचे अंगारे, सर पर बरसे यदि ज्वालाएं, निज हाथों से हंसते हंसते आग लगाकर चलना होगा, कदम मिलाकर चलना होगा।
लगी कुछ ऐसी नजर, बिखरा शीशे सा शहर, अपनों के मेले में मीत नहीं पाता हूं, गीत नहीं गाता।
मैं मृत्यु से नहीं डरता, अगर डरता हूं तो बदनामी से डरता हूं। निंदक नियरे राखिए आंगन कुटी छबा। ओ नादान पड़ोसी, अपनी आंखें खोलो, आजादी अनमोल न इसका मोल लगाओ। पार्टी तोड़कर सत्ता के लिए नया गठबंधन करके अगर सत्ता हाथ में आती है तो मैं ऐसी सत्ता को चिमटे से भी छूना पसंद नहीं करता।
कदम मिलाकर चलना होगा। बाधाएं आती हैं, आए, गिरने फिरने की घोर घटाएं, पांवों के नीचे अंगारे, सर पर बरसे यदि ज्वालाएं, निज हाथों से हंसते हंसते आग लगाकर चलना होगा, कदम मिलाकर चलना होगा।
मुझे लगता है कि होना न होना एक ही शब्द के दो आयाम हैं। शेष सब समझ का खेल।
राजनीति, जिस तरह की राजनीति चल रही है, मुझे रास नहीं आती। सत्ता का खेल तो चलेगा, सरकारें आएंगी जाएंगी, पार्टियां बनेगी बिगड़ेंगी, मगर ये देश रहना चाहिए, इस देश का लोकतंत्र अमर रहना चाहिए। सत्ता का खेल तो चलेगा, सरकारें आएंगी जाएंगी, पार्टियां बनेगी बिगड़ेंगी, मगर ये देश रहना चाहिए, इस देश का लोकतंत्र अमर रहना चाहिए।
टूटे हुए सपने की सुने कौन सिसकी, अंतर को चीर व्यथा पलकों पर ठिठकी, हार नहीं मानूंगा रार नहीं ठानूंगा, काल के कपाल पर लिखता मिटाता हूं, गीत नया गाता।
ऊंचे पहाड़ों पर पेड़ नहीं लगते, पौधे नहीं उगते, न घास ही जमती है, जमती है सिर्फ बर्फ, जो कफन की तरह सफेद और मौत की तरह ठंडी होती है।
मिटाने की साजिश करने वालों से कह दो चिनगारी का खेल बुरा होता है, औरों के घर आग लगाने का जो सपना वह अपने ही घर में सदा खड़ा हो।
वह कपूत है जिसके रहते मां की दीन दशा हो, शत भाई का घर उजाड़ता जिसका महल बसा हो, घर का दीपक व्यर्थ मातृ मंदिर में जब अंधियारा, कैसा हास विलास के जब तक बना हुआ बंटवारा।
अंधेरा छटेगा, सूरज निकलेगा, कमल खिलेगा।
प्रधानमंत्री बनते समय कोई मेरा हृदय आनंद से उछलने लगा, ऐसा नहीं हुआ। और सब कुछ छोड़ छाड़ कर जब चला जाऊंगा तब भी मेरे मन में किसी तरह की म्लानता होगी, ऐसा आप मत समझिए।
जिंदगी सिलसिला आजकल की नहीं।